ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି, ଅମୟ ରଞ୍ଜନ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ହଁ, ଆପଣମାନେ ଠିକ୍ ପଢ଼ିଛନ୍ତି, ମହାଭାରତ ଯୁଦ୍ଧଠାରୁ ମଧ୍ୟ ଆହୁରି ଏକ ବିରାଟ ଯୁଦ୍ଧ ହେବାକୁ ଯାଉଛି। ପ୍ରଥମତଃ ବନ୍ଧୁଗଣ, କହିବି କି ଏହା ପୂର୍ବରୁ ମୁଁ କିଛି ଦିନ ପୂର୍ବରୁ ଗୋଟିଏ ଭିଡ଼ିଓ ଛାଡ଼ିଥିଲି, ଏଇ ଯେଉଁ ଏପ୍ରିଲ 22 ତାରିଖରେ ଗୁରୁଚାଣ୍ଡାଲ ଯୁଗର ଆରମ୍ଭ ହୋଇଛି ତା ଉପରେ। ଯଦି ତାହା ଦେଖିନାହାନ୍ତି, ଦେଖି ନିଅନ୍ତୁ। ତ ବନ୍ଧୁଗଣ, ନିଶ୍ଚିତ ରୂପରେ ସେ ଭିଡ଼ିଓରେ ଯାହା କିଛି କହିଛି, ମୁଁ କହିଛି ଅଧର୍ମର ବୃଦ୍ଧି ହେବ, ଅଧର୍ମ ଜନିତ କାର୍ଯ୍ୟ ଘଟଣାର ବୃଦ୍ଧି ହେବ, ଧର୍ମ ଅଧର୍ମର ଚାପରେ ଧର୍ମ ଆସିବ, ଏମିତି ଅନେକ କିଛି କହିଛି ବନ୍ଧୁଗଣ। ତ ସେଇଆ ହିଁ ଘଟୁଛି। ଏହି ବର୍ତ୍ତମାନ ଆପଣ ଟିକେ ଆଖି ଘୁମେଇକି ଦେଖିବେ ବେଲେ ଏହି ସମୟ ଭିତରେ ହିଁ ବହୁତ କିଛି ଏମିତି ଘଟଣା ଘଟିଛି। ପ୍ରତ୍ୟେକ ମନୁଷ୍ୟ ସହ କିଛି ନା କିଛି ଘଟିଛି, ଛୋଟରୁ ବଡ଼ ହୋଇପାରେ ଘଟଣାଟା। ଏବଂ ନିଶ୍ଚିତ ରୂପରେ ବହୁତ କିଛି ବଡ଼ ବଡ଼ ଘଟଣା ମଧ୍ୟ ଏହି ସମୟରେ ଅଧର୍ମ ଜନିତ ପାପ କାର୍ଯ୍ୟ ଗୁଡ଼ିକ ଘଟିଛି। ତା ଭିତରେ ହେଉଛି ଗୋଟିଏ ମଣିପୁର ଘଟଣା। ଏହା ସଂକେତ କରୁଛି ଭବିଷ୍ୟତରେ ବହୁତ ଶୀଘ୍ର ହିଁ କିଛି ତାହା ମହାଭାରତ ଯୁଦ୍ଧଠାରୁ ମଧ୍ୟ ଆହୁରି ଏକ ବିରାଟ ଯୁଦ୍ଧ ହେବ। 22, ବନ୍ଧୁଗଣ, 22 ଏପ୍ରିଲକୁ ଗୁରୁଚାଣ୍ଡାଲ ଯୁଗର ଆରମ୍ଭ ହୋଇଥିଲା, ସେ ଭିଡ଼ିଓରେ କହିଛି। ଏବଂ 22 ଏପ୍ରିଲରୁ ଆରମ୍ଭ ହୋଇକି ମଧ୍ୟ 4 ମେରେ ମଣିପୁର ଘଟଣା ଘଟିଛି। ତା ମଧ୍ୟରେ ମଧ୍ୟ ଅନେକ କିଛି ଘଟଣା ଘଟିଛି ବନ୍ଧୁଗଣ। ଏବଂ ଏହି ଘଟଣା ଦେଖନ୍ତୁ କେମିତି, କେତିକି ଖରାପ ଘଟଣା ଅଟେ, କେତିକି ହୃଦୟ ବିଦାରକ ଘଟଣା ଅଟେ, କେତିକି ଅଧର୍ମର ବୃଦ୍ଧି ଘଟିଛି। ମହିଳାଙ୍କୁ ନିର୍ବସ୍ତ୍ର କରିକି ଘୁମେଇଛନ୍ତି, ବୁଲେଇଛନ୍ତି ଏବଂ ଦୁଷ୍କର୍ମ କରିଛନ୍ତି, ଖରାପ ବ୍ୟବହାର କରିଛନ୍ତି। ତାଙ୍କ ଆଗରେ ତାଙ୍କ ଭାଇ ଭଉଣୀ, ମାତା ପିତାଙ୍କୁ ହତ୍ୟା କରିଦେଇଛନ୍ତି ଏବଂ ସମସ୍ତ ଲୋକ ଦେଖିକି ମଧ୍ୟ 47 ଦିନ ପର୍ଯ୍ୟନ୍ତ କେହି ପୁଲିସକୁ ଏଫଆଇଆର୍ କରିନଥିଲେ ଏବଂ ସେଠାରେ ପୁଲିସ, ସୈନ୍ୟ, ସରକାର ମଧ୍ୟ ହାତ ଟେକି ଦେଇଥିଲେ, କହିଲେ ଭୁଲ ହେବ ନାହିଁ। ଅଧର୍ମର ଏତିକି ବଡ଼ ବୃଦ୍ଧି ହୃଦୟ ବିଦାରକ ଅଟେ। ଏବଂ ମନେ କରନ୍ତୁ ବନ୍ଧୁଗଣ, ସେଇ ଘଟଣାକୁ ଯାହା ସମସ୍ତେ ଜାଣିଥିବେ, ସେଇ ଘଟଣା ମହାଭାରତରେ ଘଟିଥିଲା ଏବଂ ମହାଭାରତରେ ଯେଉଁ ଘଟଣା ଘଟିଥିଲା ଏହି ଘଟଣା ଠାରୁ କମ୍ ଅଟେ, ଛୋଟ ଅଟେ। କିପରି? ଯେମିତି ଦ୍ରୌପଦୀଙ୍କର ବସ୍ତ୍ରହରଣ ହେବାକୁ ଯାଉଥିଲା, ବସ୍ତ୍ର ପ୍ରଭୁ ଆସିକି ରକ୍ଷା କଲେ ଏବଂ ତାହା ସେତିକି ନ ହୋଇକି ମଧ୍ୟ ମହାଭାରତ ପରି ବଡ଼ ଯୁଦ୍ଧ ହୋଇଥିଲା। ତ ଆଜି ଯାହା ମହିଳାଙ୍କୁ ନିର୍ବସ୍ତ୍ର କରିକି ବୁଲେଇଛନ୍ତି ଏବଂ ତାଙ୍କ ସହ ଦୁଷ୍କର୍ମ କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, ହତ୍ୟା କରୁଛନ୍ତି, ଏହା ସଂକେତ କରୁଛି ଭବିଷ୍ୟତରେ ମହାଭାରତ ଯୁଦ୍ଧଠାରୁ ମଧ୍ୟ ଏକ ବିରାଟ ଯୁଦ୍ଧ ହେବାକୁ ଯାଉଛି ବନ୍ଧୁଗଣ। ଏବଂ ସେଇ ଯୁଦ୍ଧରେ କେଉଁମାନେ ବଞ୍ଚିବେ, କେଉଁମାନେ କିଛି ହେବେନି? ଯେଉଁମାନେ ଧର୍ମ ପଥରେ ଚାଲୁଥିବେ। ତ କ'ଣ ବନ୍ଧୁଗଣ, ଆପଣ ବି ଧର୍ମ ପଥରେ ଚାଲନ୍ତି, ନିଜକୁ ସଦାସର୍ବଦା ଧର୍ମ ପଥରେ ଚଲାନ୍ତୁ। କେହି ବନ୍ଧୁଗଣ କିଛି ନେଇକି ଯିବେ ନାହିଁ, ନିଜେ ଧର୍ମ ପଥରେ ହିଁ ଚାଲନ୍ତୁ, ଈଶ୍ୱରଙ୍କ ପାଖରେ ଶରଣାଗତ ହୁଅନ୍ତୁ। 4 ଦିନର ଜୀବନ ଅଟେ ବନ୍ଧୁଗଣ, ସେଇ 4 ଦିନ ଭିତରେ ମଧ୍ୟ ବହୁତ କିଛି ଖରାପ କର୍ମ କରୁଛେ ଆମେ। ତ ବନ୍ଧୁଗଣ, ମନୁଷ୍ୟ କିଛି ଭାବି ପାରୁନାହିଁ। ଆଜି ଏତିକି ଖରାପ ସ୍ଥିତି ହେଲାନି, ମାନେ ଭାବିବାକୁ ଗଲେ, କହିବାକୁ ଗଲେ ବହୁତ ଦୁଃଖ ଲାଗୁଛି। ଆମ ଦେଶରେ ଏମିତି ଘଟଣା ଘଟୁଛି, ବହୁତ ସାରା ବିଶ୍ୱରେ ଏମିତି କିଛି ଘଟଣା ଘଟୁଛି, ତାହା କହିବାକୁ ଗଲେ ବହୁତ ଦୁଃଖ ଲାଗୁଛି। ଧର୍ମ ଉପରେ ଅଧର୍ମର ଏତିକି ବିଜୟ, ଏତିକି ପ୍ରଭାବ ବହୁତ ହୃଦୟ ବିଦାରକ ଅଟେ। ଏବଂ ଏହି ଘଟଣା ସିଧାସଳଖ ସଂକେତ କରୁଛି ଭବିଷ୍ୟତରେ ମହାଭାରତ ଯୁଦ୍ଧଠାରୁ ମଧ୍ୟ ଏକ ବିରାଟ ଯୁଦ୍ଧ ହେବାକୁ ଯାଉଛି ଏବଂ ତାହା ଯେଉଁମାନେ ଅଧର୍ମ ପଥରେ ଅଛନ୍ତି ସେମାନଙ୍କ ବିନାଶ ଏକମାତ୍ର ଉଦ୍ଦେଶ୍ୟ ହେବ। ତ ବନ୍ଧୁଗଣ, ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହା ଦେଖନ୍ତୁ। ସେଥିରେ ମଧ୍ୟ ଜ୍ୟୋତିଷକୁ ପ୍ରଥମତଃ କହିବି, ଜ୍ୟୋତିଷକୁ ତୃତୀୟ ନେତ୍ର କୁହାଯାଏ, ତୃତୀୟ ନେତ୍ର କୁହାଯାଏ, କାରଣ ଜ୍ୟୋତିଷ ଭବିଷ୍ୟତକୁ ଦେଖିପାରେ। ତ ବନ୍ଧୁଗଣ, ମୁଁ ସେଇ ଭିଡ଼ିଓରେ ଜ୍ୟୋତିଷ ଶାସ୍ତ୍ରର ସଂକେତ ମାଧ୍ୟମରେ କହିଥିଲି କି ଅଧର୍ମର ବୃଦ୍ଧି ହେବ, ଧର୍ମର ପାୱାର କମିବ। ଦେଖନ୍ତୁ, ସେଇ ଜିନିଷ ହିଁ ଘଟୁଛି ଏବଂ ଏହା ହିଁ ଜ୍ୟୋତିଷର ପାୱାର ଅଟେ। ବନ୍ଧୁଗଣ, ମୁଁ ଏହା କିଛି ନୁହେଁ, ମୁଁ ଜଣେ ମାଧ୍ୟମ ମାତ୍ର, କିନ୍ତୁ ଏହା ଜ୍ୟୋତିଷର ପାୱାର। ତ ବନ୍ଧୁଗଣ, ଆଶା କରୁଛି ପ୍ରଥମତଃ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରକୁ ନିନ୍ଦା କରନ୍ତି, ଯେଉଁମାନେ ବୁଝିପାରନ୍ତିନି, ସେମାନେ ବୁଝନ୍ତୁ, ଜ୍ୟୋତିଷ ଶାସ୍ତ୍ର ମିଥ୍ୟା ନୁହେଁ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ଧର୍ମ ପଥରେ ଚାଲନ୍ତୁ, କିଏ କିଛି ନେଇକି ଯିବାନି। ସେଇ କରୋଡ଼ପତି ଧନୀ ବ୍ୟକ୍ତି ମଧ୍ୟ ସେଇ ନିଆଁରେ ଜଳିବ ଏବଂ ସେଇ ଚାରି ପଇସାର ବ୍ୟକ୍ତି ମଧ୍ୟ, ସେଇ ଗରିବ ବ୍ୟକ୍ତି ମଧ୍ୟ ସେଇ ନିଆଁରେ ହିଁ ଜଳିବ। କିନ୍ତୁ ଯାହା ଅରିଜିନାଲ ଅଟେ, ଯାହା ନେଇକି ଯିବା, ତାହା ଆମର କର୍ମର ଫଳ ଅଟେ। କ'ଣ କର୍ମ କରୁଛି, ଆପଣଙ୍କ ପାଖରେ କ'ଣ ଅଛି, କ'ଣ ନାହିଁ, ତାହା ଦେଖାଯିବ ନାହିଁ। ଆପଣ କିଭଳି ଅଟନ୍ତି, ଆପଣଙ୍କ ହୃଦୟ କେମିତି, ଆପଣ ଧର୍ମ ନା ଅଧର୍ମ କେମିତି, ତାହା ଆପଣଙ୍କ ଭିତରେ ମାନବିକତା କେତେ ଅଛି, ଭଲ କେତେ ଅଛି, ପଜିଟିଭ ଏନର୍ଜି କେତେ ଅଛି, ତାହା ଦେଖାଯିବ ବନ୍ଧୁଗଣ। ତ ବନ୍ଧୁଗଣ, ଆଶା କରୁଛି ବୁଝିପାରୁଛନ୍ତି। କହିବାକୁ ଗଲେ ବହୁତ ଦୁଃଖ ଲାଗିଲା, ହୃଦୟ ବିଦାରକ ଘଟଣା ଅଟେ। ଏତିକି ମଧ୍ୟ ବହୁତ ଏମିତି କିଛି ଘଟଣା ଘଟିଛି। ମୋ ପାଖକୁ ମଧ୍ୟ ଏମିତି ଅନେକ ଜାତକ ଆସି, ଯାହାକି ବହୁତ କିଛି ଘଟଣାର ମୁଁ ମଧ୍ୟ ଦେଖିଛି ଏବଂ ନ୍ୟୁଜ୍ ଅନେକ ଜିନିଷ ନ୍ୟୁଜ୍ରେ ବି ଆମେ ଦେଖିବାକୁ ମିଳିଛି ଅନେକ ଘଟଣା। ତ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ବୁଝିପାରିଲେ। ଯଦି ବୁଝିପାରିଲେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ପ୍ରଥମତଃ ଏ ଭିଡ଼ିଓକୁ ସେୟାର କରନ୍ତୁ ସେଇମାନଙ୍କ ପାଖକୁ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରକୁ ମିଥ୍ୟା ବୋଲି କହିଥାନ୍ତି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ରାଧେ ରାଧେ।